Hi friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଗୋଟେ ଇଣ୍ଟରେଷ୍ଟିଂ ମୁଁ ତିଆରୁଛି। ଏଇଟା ମୁଁ ଚିକେନଟା ମୁଁ ତିଆରୁଛି କାହା ପାଇଁ? ଯିଏ ମାନେ ଅନମ୍ୟାରେଡ଼, ଏକା ରହୁଛନ୍ତି, ତାପରେ ହଷ୍ଟେଲରେ ଗର୍ଲସ ବଏଜ୍ ସବୁ ରହୁଛନ୍ତି, ତାଙ୍କୁ ଇଜି ହେବ ଯେମିତି ଚିକେନ୍ ତିଆରିବା ପାଇଁ। ବହୁତ ହି ଇଜି, ବହୁତ ହି ଇଜି ଚିକେନଟା ତିଆରୁଛି ମୁଁ ଯେଉଁ ଚିକେନଟା। ତ ଆପଣମାନେ ଏଇଟା ଦେଖନ୍ତୁ, ଆପଣଙ୍କୁ ନିହାତି ୟୁଜଫୁଲ୍ ଲାଗିବ। ଯିଏ ଯିଏ ବି ମାନେ ବାହାରେ ରହୁଛନ୍ତି, ତାଙ୍କୁ ଇଜି ହେବ ଏଇଟା ଦେଖିକି ରୋଷେଇ କରିବା ପାଇଁ। ମୋର ଜଣେ ଏମିତି ପୁତୁରା ବି, ସିଏ ମୋତେ କହିଥିଲେ ଯେ ଏମିତି କିଛି ଗୋଟେ ଇଜି ବାଲା କୁହ ଯେ ଯେଉଁଟାକି ଆମେ ତିଆରି ପାରିବୁ। ଆପଣ ଯେତେ ବି ତୁମର ସବୁ ହାର୍ଡ଼ରେ ସବୁ ଜିନିଷ ଆମେ ଇଏ କରିପାରିବାଟା ସମ୍ଭବ ନୁହଁ। ତ ସେଇଥିପାଇଁ ମୁଁ ଭାବିଲି କିଛି ଗୋଟେ ଇଣ୍ଟରେଷ୍ଟିଂ ନେଇକି ଆସିବା, ଯେଉଁଟାକି ଇଜି ବି ହେବ ଆଉ ଟେଷ୍ଟି ବି ହେବ। ସୋ ମୁଁ ସେଇ ଇଜି ଆଉ ଟେଷ୍ଟି ସେଇ ରେସିପିଟା ଆଜି ସେୟାର କରିବି ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିହାତି ଦେଇଦେବେ। ତ ଚାଲନ୍ତୁ, ଏଇଠି ମୁଁ ଦେଖନ୍ତୁ ଚିକେନ୍ ନେଇକି ରଖିଛି, ହାଫ୍ କେଜି ଚିକେନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏଥିରେ ଲେମ୍ବୁ ଦେବା। ପୁରା ଗୋଟେ ଫାଳ ଲେମ୍ବୁ ଚିପିଦେବେ ହାଫ୍ କେଜି ଚିକେନରେ। ଦେନ୍ ସେଥିରେ ହଳଦୀ ଦେଇଦେବା, ଗୋଟେ ସ୍ପୁନ୍ ହଳଦୀ ଦେବା। ସେଥିରେ ମୁଁ ଅଦା ରସୁଣ ପେଷ୍ଟଟା ପକାଇଦେବି। ତାପରେ ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ଧନିଆ, ତାକୁ ବି ପକାଇଦେବି। ସବୁକୁ ପକାଇକିନା ଗୋଳେଇ ନେବା। ଏବେ ଆମେ ଏଟାକୁ ଚିକେନଟାକୁ ପୁରା ଗୋଳେଇ ନେବା ମସଲାରେ ଭଲକି। ଏଠି ମୁଁ ଗୋଳେଇ ନେଇଛି ଦେଖନ୍ତୁ। ତାପରେ ଆମେ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ ରୋଷେଇ। ଆପଣମାନେ ଚାହିଁଲେ ୟାକୁ ସାଙ୍ଗେ ସାଙ୍ଗେ ବି ରୋଷେଇ କରିପାରିବେ। ମୁଁ ତ ସାଙ୍ଗେ ସାଙ୍ଗେ କରୁଛି। ଆପଣମାନେ ଚାହିଁଲେ ୟାକୁ ଅଧଘଣ୍ଟା ରଖି ବି ଦେଇପାରିବେ। ରଖିଦେଲେ ବି ଭଲ, ନ ରଖିଲେ ବି ଭଲ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଟାଇମ୍ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, କଡ଼େଇ ବସେଇ ଦେଇଛି। ମୁଁ 2ଟା ପିଆଜ ଏଇଠି କାଟି ନେଇଛି ଦେଖନ୍ତୁ। 2ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ 2ଟା କାଟି ନେଇଛି। ଆମେ ତ ପିଆଜ କେଉଁଥିରେ ବି ମାନେ ବାଟି ବି ନାହିଁ, ମାନେ ପେଷ୍ଟ ବି ତିଆରିନି। ନର୍ମାଲି ଯେଉଁମାନେ ବାହାରେ ରହୁଥାନ୍ତି, ତାଙ୍କ ପାଖରେ ଗ୍ରାଇଣ୍ଡର ଥିବ ନଥିବ, ମାନେ ଏମିତି ହିଁ ସବୁ ଜିନିଷ। ଅଦା ରସୁଣ ପେଷ୍ଟ ତ ନିହାତି ଆପଣମାନଙ୍କୁ ମିଳିଯିବ। ପେଷ୍ଟ ଦେଲେ, ସବୁ ମସଲା ପାଉଡ଼ର ଦେଲେ ଡାଇରେକ୍ଟ ତିଆରିବା। ଚାଲନ୍ତୁ, କଡ଼େଇ ଗରମ ହେଇଯାଇଛି, ଏବେ ଆମେ ସେଥିରେ ଅଏଲ୍ ଦେବା।
ସୋ ଫ୍ରେଣ୍ଡସ୍, ଏଇଠି ତେଲଟା ପୁରା ଗରମ ହେଇଯାଇଛି। ମୁଁ ଏଇଠି କିଛି ଗୋଟା ଗରମ ମସଲା ନେଇଛି, ତାକୁ ପକାଇଦେବି। ଗୋଟେ ତେଜପତ୍ରକୁ ପକାଇଦେବି। ଏବେ ସେଥିରେ କଟା ପିଆଜକୁ ପକାଇ ତାକୁ ଭାଜି ନେବି।
କେମିତି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବାସ୍ ଏଇଭଳିଆ ହିଁ ଆପଣମାନଙ୍କୁ କରିବାର ଅଛି, ୟାଠୁ ବେଶୀ କରିବେନି କି କମ୍ କରିବେନି। ତ ଏବେ ଆମେ ଚିକେନଟାକୁ ପକାଇଦେବା, ଯେଉଁ ରଖିଥିଲେ ଚିକେନଟା। ମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ସେଇଠି ପକାଇ ପାରିଥାନ୍ତା, ବାସ୍ ମୁଁ ପକାଇ ନଥିଲି। ମୁଁ ଏଇଠି କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇ ଦେଇଛି ଜଷ୍ଟ କଲର୍ ପାଇଁ।
ଏଇଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଦେଖନ୍ତୁ।
ମୁଁ ଏଠି ଚଲେଇ ନେଇଛି, ତାକୁ ଘୋଡ଼େଇ ଦେବା। ତା ଚିକେନ୍ ପାଣିରେ ହିଁ ଏବେ ସେ ଚିକେନର ପାଣିଟା ବାହାରିବ, ସେଇ ପାଣିରେ ହିଁ ସିଝିଯିବ। ଆମେ ତାକୁ କୌଣସି ପାଣି ଆଡ଼୍ କରିବାନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ବ୍ୟାଚଲର୍ ଚିକେନ୍ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବହୁତ ଇଜି ନା? ଓ ବାବା, ଦାଦୁ ଫୋନ୍ କରିଛନ୍ତି।
ଦାଦୁ ଉଠାଅ। ହ୍ୟାଲୋ କହିଦିଅ। ମୋ ପାପା। ମୋ ପାପା ଫୋନ୍ କରିଛନ୍ତି, କଥା ହେଉଛି। ତ ଆପଣମାନଙ୍କୁ ବ୍ୟାଚଲର୍ ଚିକେନ୍ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଫ୍ରେଣ୍ଡସ୍ ଜଣାଇବେ। ବହୁତ ହି ଇଜି, ବହୁତ ଇଜି। ଆପଣମାନେ ତ ନିଜେ ଦେଖିଲେ, ବହୁତ ହି ଇଜି। ଆଉ ଜଷ୍ଟ କିଛି ଷ୍ଟେପ୍ ବାକି ଅଛି, ହେଇଯିବ। ଦେଖନ୍ତୁ କେମିତି ପାଣି ବାହାରି ଯାଇଛି ଚିକେନର। 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି। ତାକୁ ସିଝିଲା ପର୍ଯ୍ୟନ୍ତ ସେଇ ପାଣିରେ ହିଁ ସେ ସିଝିଯିବ। ଘୋଡ଼େଇ ଦେବା ସିଝିଲା ପର୍ଯ୍ୟନ୍ତ। ଏବେ ଏଇଥିରେ ଟିକେ ଆମେ ଚିକେନ୍ ପାଉଡ଼ର ଦେଇଦେବା। ଏବଂ ଚିକେନ୍ ପାଉଡ଼ର ଦେଇଦେଇଛି। ପୁଣି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଟା 15 ମିନିଟ୍ ପୁରା କମ୍ପ୍ଲିଟ୍ ସିଝି ଯାଇଛି। ଆପଣ ଚାହିଁଲେ ଏହାକୁ ଏମିତି କଷା ବି ଖାଇପାରିବେ, ଆଉ ଯଦି ଝୋଳ କରିବେ, ଝୋଳ କରିକି ବି ଖାଇପାରିବେ। ବାସ୍, ଟିକେ ଖାଲି ଗରମ ମସଲା ଏବେ ଏଇଠି ମାରିଦେବା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା ରୋଷେଇଟା, ନିହାତି ଜଣେଇବେ। ଏବେ
ମୁଁ ଏଇ ଚିକେନଟା ଖାଇଲି ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗିଲା। ସବୁ ବାଲାନ୍ସ ଥିଲା, କିଛି ବି କମ୍ ବେଶୀ ହେଇନଥିଲା। ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ଆପଣମାନେ ବ୍ୟାଚଲର୍ ଅଛନ୍ତି ଯଦି ବି ଟ୍ରାଏ କରିପାରିବେ। ଯଦି ଆପଣମାନେ ବିଜିରେ ଅଛନ୍ତି, ଜଲ୍ଦି ଚିକେନ୍ ତିଆରିବାର ଅଛି, ତ ଆପଣମାନେ ଏଇ ମାନେ ଷ୍ଟାଇଲରେ ତିଆରିଲେ ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣଙ୍କ ଟାଇମ୍ ବି ବଞ୍ଚିଯିବ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଚିକେନଟା, ନିହାତି ନିହାତି ଜଣାଇବେ। ମୁଁ ଏତେ ଥର କହୁଛି, କେମିତି ଲାଗିଲା ନିହାତି ଟିକେ ଜଣାଇଦେବେ ମୋତେ କମେଣ୍ଟ ବକ୍ସରେ ଲେଖିକି। ଆଉ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିହାତି ଦେଇଦେବେ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ପୁଅ ମୋର ଖାଇକି ବି ଶୋଇ ପଡ଼ିଛି। ତ ବିକେ ଏବେ ଆସିଲେ, ମୁଁ ବି ଖାଇ ଦେଇଥିଲି, ଟାଇମ୍ ବି ହେଇଗଲାଣି, ବଟ୍ ଏକା ଖାଇବା ପାଇଁ ଇଚ୍ଛା ହୁଏନି। ତ ପୁଣି ବିକେ ବି ଆସୁଥିଲେ, ସେଥିପାଇଁ ୱେଟ୍ କଲି। ତ ଏବେ ମୁଁ ଭାତ ବାଢ଼ି ନେବି, ଆମେ ଲଞ୍ଚ କରିବୁ ଏକା ସାଙ୍ଗରେ ବିକେ ସହିତ। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ।
ଗଛରେ ନୂଆ ପତ୍ର ହେଉଛି, ଛୋଟ ଛୋଟ ପତ୍ର ହେଉଛି, ଦେଖନ୍ତୁ।
ତ ବହୁତ ହି ଡରି ଯାଇଥିଲି ଯେ ପତ୍ର ସବୁ ଝଡ଼ି ଯାଉଛି, କ'ଣ ହେଲା ଗଛଟା। କିନ୍ତୁ ଦେଖିଲି ଯେତେବେଳେ ମାନେ ଛୋଟ ଛୋଟ ପତ୍ର ଆସିଲା, ଖୁସି ଲାଗିଲା ଯେ ଯେଉଁ ପୁରୁଣା ପତ୍ର ଝଡ଼ିକି ନୂଆ ପତ୍ର ଆସିଛି, ସେଇଥିପାଇଁ ଝଡ଼ିଗଲା। ଲାଗେ ନା ଗୋଟେ ମାନେ ନିଜ ଛୁଆ ଭଳିଆ ତାକୁ ରଖିଛି, ମାନେ ଖୁସି ଲାଗେ ନୂଆ ନୂଆ ପତ୍ର ଆସିଲା ବେଳକୁ। ଆପଣମାନଙ୍କ ସହିତ ବି ଏମିତି ହେଉଥିବ ଯଦି ନିହାତି ଜଣେଇବେ, ମୋ ସହିତ ସେୟାର ନିହାତି କରିବେ।
ତ ଫ୍ରେଣ୍ଡସ୍, ଓଭରଅଲ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଛି, ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି, ବାଏ, ଲଭ୍ you.